Hello, hi, this is Pragya Paramita Sahu welcoming all of you to my YouTube channel, My Creativity, My Passion. ପିଲାମାନେ, ଆଜି ମୁଁ ତୁମକୁ ଗୋଟେ ବଢ଼ିଆ ଗପ କହିବି। ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା? ହଁ, ମୁଁ ଜାଣିଛି ତୁମକୁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ହଁ ପିଲାମାନେ, ଆମେ ତ ଗପ ନିଶ୍ଚୟ ଶୁଣିବା। ତେବେ ଗପ ଶୁଣିବା ପୂର୍ବରୁ ତୁମେ କହିଲ, ଏଠାରେ ତୁମେ ସ୍କ୍ରିନ୍ରେ ଗୋଟେ ପିକ୍ଚର ଦେଖୁଛ। କହିଲ, ଏ ପିକ୍ଚରଟି କାହାର? ବିଲକୁଲ ଠିକ୍, ଏହା ହେଉଛି ଗୌତମ ବୁଦ୍ଧଙ୍କ ଛବି। ତୁମେ ଗୌତମ ବୁଦ୍ଧଙ୍କ ବିଷୟରେ ଇତିହାସରେ ପଢ଼ିଥିବ ନିଶ୍ଚୟ। ତଥାପି ତାଙ୍କ ବିଷୟରେ ମୁଁ ଏଠାରେ ସଂକ୍ଷେପରେ ତୁମକୁ ଏତିକି ଜଣାଇ ଦେବାକୁ ଚାହିଁବି ଯେ ସେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଓ ଧର୍ମ ସଂସ୍ଥାପକ ଥିଲେ। ତାଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 563ରେ ହିମାଳୟର ପାଦଦେଶରେ ଅବସ୍ଥିତ କପିଳବାସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ, ଯାହା ବର୍ତ୍ତମାନର ନେପାଳରେ ଅଛି, ଏକ ଶାକ୍ୟ ବଂଶୀୟ କ୍ଷତ୍ରିୟ ରାଜପରିବାରରେ ହୋଇଥିଲା ଏବଂ ଖ୍ରୀଷ୍ଟପୂର୍ବ 483ରେ ସେ ଆମ ଭାରତର କୁଶୀନଗରଠାରେ ନିର୍ବାଣ ପ୍ରାପ୍ତି କରିଥିଲେ। କିନ୍ତୁ ଗୌତମ ବୁଦ୍ଧଙ୍କ ଜନ୍ମକୁ ନେଇ ଐତିହାସିକମାନଙ୍କ ମଧ୍ୟରେ ମତାନ୍ତର ଦେଖାଯାଏ। କେତେକ ଐତିହାସିକଙ୍କ ମତରେ ବୁଦ୍ଧଙ୍କ ଜନ୍ମ ପୁରାତନ ଓଡ଼ିଶା ବା କଳିଙ୍ଗର ଭୁବନେଶ୍ୱର ନିକଟରେ ଥିବା କପିଳେଶ୍ୱର ଜନପଦରେ ହୋଇଥିଲା। ଅଶୋକଙ୍କ ଶିଳାଲେଖ, ଜଉଗଡ଼ର ଶିଳାଲେଖ ଓ ସେ କାଳରେ ଓଡ଼ିଶାରେ ପ୍ରଚଳିତ ଭାଷା ପାଲି ଭାଷାର ବ୍ୟବହାର କରାଯାଇଥିବା ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକର ଭାଷାରୁ ଏକଥା ପ୍ରମାଣ ମିଳିଥାଏ। ତେବେ କିଛି ଗବେଷକଙ୍କ ମତରେ ବୁଦ୍ଧଙ୍କ ଜନ୍ମ ନେପାଳର କପିଳବାସ୍ତୁଠାରେ ହୋଇଥିଲା। ତାଙ୍କର ପିଲାବେଳର ନାମ ସିଦ୍ଧାର୍ଥ ଦିଆଯାଇଥିଲା। କିନ୍ତୁ ରାଜପୁତ୍ର ହେଲେ ମଧ୍ୟ ରାଜକୀୟ ଭୋଗବିଳାସ ପ୍ରତି ତାଙ୍କର ମନ ଆଦୌ ଆକୃଷ୍ଟ ନଥିଲା। ମାତ୍ର 16 ବର୍ଷ ବୟସରେ ସେ ଗୃହତ୍ୟାଗୀ ଓ ସଂସାର ବୈରାଗୀ ହୋଇ ପରବର୍ତ୍ତୀ ସମୟରେ ଗୌତମ ବୁଦ୍ଧ ନାମରେ ପରିଚିତ ହୋଇ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରତିଷ୍ଠା କରିଥିଲେ। ପିଲାମାନେ, ଆଜି ମୁଁ ତୁମକୁ ଏହି ଗୌତମ ବୁଦ୍ଧଙ୍କ ବିଷୟରେ ଏକ ସୁନ୍ଦର ଗପ କହିବି। ଆମେ ସମସ୍ତେ ଜୀବନରେ ଆନନ୍ଦ ଓ ଶାନ୍ତି ଚାହିଁଥାଉ, କିନ୍ତୁ ଦୈନନ୍ଦିନ ଜୀବନରେ ଆମେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରକାରର ସମସ୍ୟା ହେତୁ ଅନେକ ସମୟରେ ଆମେ ଦୁଃଖୀ ହେଉ, ଜୀବନର ଅସଲ ଆନନ୍ଦକୁ ଉପଲବ୍ଧି କରିପାରୁନାହୁଁ। ଆମେ କିପରି ଜୀବନରେ ଆନନ୍ଦ ଓ ଶାନ୍ତିରେ ରହିପାରିବା, ସେ ବିଷୟ ସହ ଜଡ଼ିତ ଗୌତମ ବୁଦ୍ଧଙ୍କ ଏକ ପ୍ରସଙ୍ଗ ଆଜି ମୁଁ ତୁମକୁ କହିବି। ତୁମେମାନେ ଶୁଣିବାକୁ ପ୍ରସ୍ତୁତ ଅଛ ତ? ତେବେ ଶୁଣ ପିଲାମାନେ, ଯଦି ତୁମକୁ ବାରମ୍ବାର କେହି ଦୁଃଖ ଦେଉଛି, ଅପମାନ କରୁଛି, ତାହେଲେ ତୁମେ କ'ଣ କରିବ? ତାହା ତୁମେ ଗୌତମ ବୁଦ୍ଧଙ୍କ ଏହି ପ୍ରସଙ୍ଗରୁ ଶିକ୍ଷା ଲାଭ କରିପାରିବ। ଗୌତମ ବୁଦ୍ଧଙ୍କ ପ୍ରସଙ୍ଗ ମଧ୍ୟରୁ ଗୋଟିଏ ପ୍ରସଙ୍ଗ ଏମିତି ଅଛି ଯେ ଯେଉଁଥିରେ ଗୋଟିଏ ବ୍ୟକ୍ତି ଗୌତମ ବୁଦ୍ଧଙ୍କୁ ବହୁତ ଅପମାନ କଲା। ବୁଦ୍ଧଙ୍କ ଏହି ପ୍ରସଙ୍ଗରୁ ଆମମାନଙ୍କୁ ଜୀବନରେ ଏକ ଭଲ ଶିକ୍ଷା ମିଳିବ। ପ୍ରସଙ୍ଗ ଅନୁସାରେ ଥରେ ଗୌତମ ବୁଦ୍ଧ ଗୋଟିଏ ଗାଁରେ ଉପଦେଶ ଦେଉଥିଲେ। ସେ କହିଲେ, କ୍ରୋଧ ଗୋଟିଏ ପ୍ରକାରର ଅଗ୍ନି। କ୍ରୋଧ କରୁଥିବା ବ୍ୟକ୍ତି ନିଜେ ବି ଜଳିଥାଏ ଓ ଅନ୍ୟକୁ ବି ଜଳାଇଥାଏ। କ୍ରୋଧରେ ବ୍ୟକ୍ତି ଅନ୍ୟକୁ କଷ୍ଟ ପହଞ୍ଚାଇବାକୁ ଚେଷ୍ଟା କରିଥାଏ, କିନ୍ତୁ ଏହି ଅବସ୍ଥାରେ ବ୍ୟକ୍ତି ଅନ୍ୟଠାରୁ ଅଧିକ ଚିନ୍ତାରେ ରହି ନିଜର ମଧ୍ୟ ବହୁତ କ୍ଷତି କରିଥାଏ। ଗୌତମ ବୁଦ୍ଧଙ୍କ ଏହି କଥା ସଭାରେ ବସିଥିବା ଜଣେ କ୍ରୋଧୀ ବ୍ୟକ୍ତି ଶୁଣୁଥିଲା। କ୍ରୋଧ ଉପରେ କୁହାଯାଇଥିବା କଥା ତାକୁ ଆଦୌ ଭଲ ଲାଗିଲା ନାହିଁ। କ୍ରୋଧୀ ବ୍ୟକ୍ତି ସଭାରେ ଠିଆ ହେଲା ଓ ରାଗିଯାଇ ବୁଦ୍ଧଙ୍କୁ କହିଲା, ଆରେ କପଟିଆ, ତୁ ବଡ଼ ବଡ଼ କଥା କହୁଛୁ, ପ୍ରଥମେ ଏହାର ପାଳନ କରି ଦେଖା ତ। ଲୋକଙ୍କ ବିରୁଦ୍ଧରେ କଥା କହିବାକୁ ତୋତେ ଲାଜ ଲାଗୁନି? ସେହି ବ୍ୟକ୍ତିର ଏହିସବୁ କଥା ଶୁଣି ବୁଦ୍ଧ ଶାନ୍ତ ରହିଲେ। ଶାନ୍ତ ବୁଦ୍ଧଙ୍କୁ ଦେଖି ସେହି ବ୍ୟକ୍ତିକୁ ଆହୁରି ଅଧିକ ରାଗ ଲାଗିଲା। ସେ ତାଙ୍କ ପାଖକୁ ଯାଇ ତାଙ୍କ ମୁହଁ ଉପରେ ଥୁ କରି ଛେପ ପକାଇଦେଲା। ବୁଦ୍ଧ ତାଙ୍କ ମୁହଁ ପୋଛିଲେ ଓ ଶାନ୍ତ ଗମ୍ଭୀର ସ୍ୱରରେ କହିଲେ, ଆଉ କ'ଣ କହିବାର ଅଛି ଯଦି କୁହ। ସେ କହିଲା, ମୁଁ ତ ବହୁତ କିଛି ତୋତେ କହିବି। ବୁଦ୍ଧ କହିଲେ, ତୁମର ଏହି ପ୍ରକାର ବ୍ୟବହାର ତୁମ ରାଗର ଅଭିବ୍ୟକ୍ତ ଅଟେ। ଏହାପରେ ସେହି ବ୍ୟକ୍ତି ବୁଦ୍ଧଙ୍କୁ ଆହୁରି ଅନେକ ଖରାପ କଥା କହି ଅଭଦ୍ରୋଚିତ ବ୍ୟବହାର କଲା। ତାପରେ ସେଠାରୁ ସେ ଚାଲିଗଲା। ଏହାପରେ ସେହି ସଭା ସମାପ୍ତ ହୋଇଗଲା ଓ ବୁଦ୍ଧ ଅନ୍ୟ ଗାଁକୁ ଚାଲିଗଲେ। ସକାଳୁ ଯେତେବେଳେ ସେହି ବ୍ୟକ୍ତିର ରାଗ ଶାନ୍ତ ହେଲା, ତେବେ ତାକୁ ବହୁତ ପଶ୍ଚାତାପ ହେଲା ଓ ସେ ବୁଦ୍ଧଙ୍କୁ ଖୋଜିବା ପାଇଁ ସେହି ଗାଁକୁ ଚାଲିଗଲା ଯେଉଁଠି ବୁଦ୍ଧ ପ୍ରବଚନ ଦେଉଥିଲେ। ସେହି ବ୍ୟକ୍ତି ବୁଦ୍ଧଙ୍କ ଚରଣରେ ପଡ଼ି କହିଲା ଯେ, ମୋତେ କ୍ଷମା କରିଦିଅନ୍ତୁ, ମୁଁ କାଲି ଆପଣଙ୍କ ସହ ବହୁତ ଖରାପ ବ୍ୟବହାର କରିଛି। ବୁଦ୍ଧ ତାଙ୍କୁ ନମ୍ର ସ୍ୱରରେ ପଚାରିଲେ, ଆପଣ କିଏ?
ଏହି କଥା ଶୁଣି ସେହି କ୍ରୋଧୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, "ଆପଣ ମୋତେ କେମିତି ଭୁଲିଗଲେ? ମୁଁ ସେହି ଦୁଷ୍ଟ ମଣିଷ ଅଟେ, ଯିଏ କାଲି ଆପଣଙ୍କ ଉପରେ ଛେପ ପକାଇଥିଲା ଆଉ ଆପଣଙ୍କୁ ବହୁତ ଅପମାନ କରିଥିଲା।" ବୁଦ୍ଧ ହସି ହସି କହିଲେ, "ମୁଁ ତ କାଲିର କଥା କାଲି ହିଁ ଛାଡ଼ିଦେଲି। ଖରାପ କଥା, ଅପମାନକୁ ଯଦି ମନେ ରଖିବା, ତେବେ ଆମ ଜୀବନ ଆଉ ଭବିଷ୍ୟତ ବି ଖରାପ ହୋଇଯିବ। ତେଣୁ ଅତୀତର ଖରାପ, ଦୁଃଖଦାୟକ ଅପମାନକୁ ମନେ ପକାଇ ବର୍ତ୍ତମାନକୁ ନଷ୍ଟ କରିବା କେବେ ହେଲେ ଯଥାର୍ଥ ଓ ବୁଦ୍ଧିମତା ନୁହେଁ।" ଏହାପରେ କ୍ରୋଧୀ ବ୍ୟକ୍ତିଟି ବୁଦ୍ଧଙ୍କୁ କ୍ଷମା ପ୍ରାର୍ଥନା କଲା ଓ ବୁଦ୍ଧ ତାକୁ କ୍ଷମା ଦେଇ ଅତୀତର ଖରାପ, ଦୁଃଖଦାୟକ କଥାକୁ ପାଶୋରି ଯାଇ ଆନନ୍ଦର ସହ ବର୍ତ୍ତମାନରେ ବଞ୍ଚିବାର ପରାମର୍ଶ ଦେଲେ। ଏହି କଥାର ସାରମର୍ମ ଏହା ହେଲା ଯେ ଆମ ଦୈନନ୍ଦିନ ଜୀବନରେ ଅନେକ ଭଲମନ୍ଦ ଘଟଣା ଘଟିବା ଏକ ସାଧାରଣ କଥା। କିନ୍ତୁ କୌଣସି ବି ଖରାପ ପରିସ୍ଥିତି ଓ ଖରାପ କାମକୁ ପଛରେ ଛାଡ଼ି ଆମକୁ ଆଗକୁ ଅଗ୍ରସର ହେବା ଉଚିତ। କୌଣସି ବ୍ୟକ୍ତି ଆମକୁ କହିଥିବା ଅପମାନଜନକ ଶବ୍ଦକୁ ମନେ ରଖିବା ଦ୍ୱାରା ଆମକୁ ଦୁଃଖ ହିଁ ଦୁଃଖ ମିଳିବ। ଅର୍ଥାତ୍ ଖରାପ କଥା, ଖରାପ ପ୍ରସଙ୍ଗ, ଖରାପ ଘଟଣା, ଖରାପ ପରିସ୍ଥିତିକୁ ପଛରେ ଛାଡ଼ି ଆଗକୁ ବଢ଼ିବା ହିଁ ଆମ ପାଇଁ ଭଲ ଅଟେ ଆଉ ଏହା ହିଁ ଆମ ଜୀବନର ସୁଖ, ଶାନ୍ତି, ଉନ୍ନତିର କାରଣ ହୋଇପାରିବ। ଆଶା କରେ ଆଜିର ଏହି ଶିକ୍ଷଣୀୟ ପ୍ରସଙ୍ଗଟି ତୁମମାନଙ୍କ ଜୀବନରେ ନିଶ୍ଚୟ ବହୁତ କାମରେ ଆସିବ। ଯେଉଁମାନେ ମୋର ଚ୍ୟାନେଲର ନ୍ୟୁ ଭିଉଅର୍ସ, ଏହିପରି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Take care, love you and good bye.